ଚିଲିକା ମତ୍ସ୍ୟଜୀବୀ ମହାସଂଘ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଚିଲିକା ମାକୁ ରକ୍ଷା କରିବା ପାଇଁ ସମସ୍ତେ ଏକାଠି ହୋଇ ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଅଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଶରଣ ମାନସିଂହପୁର ଗ୍ରାମ ଯୋଗମାୟା ମନ୍ଦିର ପ୍ରାଙ୍ଗଣରେ ଆଜି ବିଭିନ୍ନ ପଞ୍ଚାୟତରୁ ମତ୍ସ୍ୟଜୀବୀଙ୍କ ଗ୍ରାମବାସୀଙ୍କୁ ନେଇ ଆଲୋଚନା କରାଯାଇଅଛି। ମାନସିଂହପୁର ଗ୍ରାମର ସଭାପତି ତପନ ବେହେରା ସମେତ ଗ୍ରାମବାସୀ ପ୍ରମୋଦ ବେହେରା, ପ୍ରସନ୍ନ ମହାନ୍ତି, ଋଷିକାନ୍ତ ବେହେରା, ଗଦେଇ ବେହେରା, ସଚିଦାନନ୍ଦ ବେହେରା ଉପସ୍ଥିତ ଥିଲେ। ମତ୍ସ୍ୟଜୀବୀ ମହାସଂଘ ସଭାପତି ଶ୍ୟାମସୁନ୍ଦର ବେହେରା, ସମ୍ପାଦକ କାଳନ୍ଦୀ ବେହେରା ଆଲୋଚନା କରିଥିଲେ, ଯାହା ଚିଲିକା ପାଇଁ ଅତ୍ୟାବଶ୍ୟକ ଓ ଐତିହାସିକ ପଦକ୍ଷେପ ନିଆଯିବ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମତ୍ସ୍ୟଜୀବୀମାନେ ଲମ୍ବା ଲଢ଼େଇ ଜାରି ରଖିଛନ୍ତି। ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର 145 ଖଣ୍ଡ ମତ୍ସ୍ୟଜୀବୀ ଗ୍ରାମର 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜୀବିକା ହରାଇ ବସିଛନ୍ତି। ଫଳରେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ପଡୁଛି। ଚିଲିକା ଉପରେ ସମଗ୍ର ଚିଲିକା ମାଫିଆଙ୍କ ଦ୍ୱାରା କବଳିତ। ଗତ 2017-18 ମସିହାରୁ ମତ୍ସ୍ୟ ସ୍ରୋତଗୁଡ଼ିକ ଲିଜ୍ ନ ଦେବା ଫଳରେ ଚିଲିକା ଉପରେ ଥିବା ଆମ୍ଭମାନଙ୍କର ଅଧିକାରକୁ ଛଡ଼େଇ ନିଆଯାଉଛି। 90% ଚିଲିକାରେ ଚିଙ୍ଗୁଡ଼ି ଘେରି ସମସ୍ୟା ଉପରେ ମତ୍ସ୍ୟଜୀବୀଙ୍କ ଲଢ଼େଇ ଜାରି ରହିଥିଲା। 1999 ମସିହାରେ ଶରଣ ଗୁଳିକାଣ୍ଡରେ 5 ଜଣ ଯୋଦ୍ଧା ହସି ହସି ଶହୀଦ ହୋଇଥିଲେ। କିନ୍ତୁ ଆଜି ଚିଲିକାରେ ଅନେକ ସମସ୍ୟାକୁ ନେଇ ମତ୍ସ୍ୟଜୀବୀମାନେ ମୁଣ୍ଡ ଟେକିଛନ୍ତି। ଚିଲିକାରୁ ମଶାରୀ ଜାଲ, କେରଳୀ ଚିର ଜାଲ, ଛୋଟ ଛୋଟ ଯାଆଁଳା ଧରିବା ଆଲମି ଜାଲ, ବେନାମୀ ଚିଙ୍ଗୁଡ଼ି ବନ୍ଦ କରିବା ନେଇ ଆଜି ଆଲୋଚନା କରାଯାଇଅଛି। ଚିଲିକାରୁ ସଂଗ୍ରାମ ରିପୋର୍ଟ, ସଂଗ୍ରାମ ଟିଭି।